ଲିଙ୍ଗରାଜ ମନ୍ଦିର ଭଳି ରାଜ୍ୟର ଆଉ ୪ଟି ମନ୍ଦିର ପାଇଁ ଅଧ୍ୟାଦେଶ ଅଣାଯାଉ। ଲିଙ୍ଗରାଜ ମନ୍ଦିର ଭଳି ସମାନ ଅଧ୍ୟାଦେଶ ଆଣିବା ପାଇଁ ଅନୁରୋଧ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମା ସମଲେଶ୍ୱରୀ, ମା ବିରଜା ମନ୍ଦିର ସହିତ ମା ତାରାତାରିଣୀ ଏବଂ ଶ୍ରୀ ନୀଳମାଧବ ମନ୍ଦିର ପାଇଁ ଅଧ୍ୟାଦେଶ ଆଣିବା ପାଇଁ ଅନୁରୋଧ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ସମଲେଶ୍ୱରୀ, ବିରଜା, ତାରାତାରିଣୀ ଏବଂ ଶ୍ରୀ ନୀଳମାଧବ ମନ୍ଦିରର ସୁପରିଚାଳନା ପାଇଁ ସଶକ୍ତ କମିଟି ଗଠନ ହେଉ। ଆନୁଷଙ୍ଗିକ ବ୍ୟବସ୍ଥା ପାଇଁ କମିଟି ଗଠନ କରିବା ପାଇଁ ଅନୁରୋଧ କରିଛନ୍ତି ଧର୍ମେନ୍ଦ୍ର। ଓଡ଼ିଶାରେ ଥିବା ମନ୍ଦିରଗୁଡ଼ିକ ଲୋକଙ୍କ ଧାର୍ମିକ ଭାବାବେଗ ସହିତ ଜଡ଼ିତ। ହେଲେ କମିଟି ଗଠନ ହେଲେ ପର୍ଯ୍ୟଟକ ଏବଂ ଶ୍ରଦ୍ଧାଳୁଙ୍କୁ ସବୁ ସୁବିଧା ମିଳିପାରିବ। ରାଜ୍ୟର ଧାର୍ମିକ ପର୍ଯ୍ୟଟନ ସ୍ଥଳୀର ପ୍ରୋତ୍ସାହନ ବୃଦ୍ଧି ପାଇବ। ସେ ସମସ୍ତ ସ୍ଥାନରେ ରାଜ୍ୟ, ଦେଶ ଏବଂ ଅନ୍ତର୍ଜାତୀୟ ପର୍ଯ୍ୟଟକମାନଙ୍କ ସଂଖ୍ୟା ବଢ଼ିବ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଗତକାଲିର ଏକ ବଡ଼ ନିଷ୍ପତ୍ତି ଅନୁସାରେ ସରକାରଙ୍କ ଅଧୀନକୁ ଆସିଛି ଲିଙ୍ଗରାଜ ମନ୍ଦିର ପରିଚାଳନା ଦାୟିତ୍ୱ। ମନ୍ଦିର ପରିଚାଳନା ପାଇଁ ପ୍ରଶାସକ ନିଯୁକ୍ତ ହେବା ସହିତ ଦେବୋତ୍ତର ଆଇନ ପରିବର୍ତ୍ତେ ସ୍ୱତନ୍ତ୍ର ଆଇନରେ ପରିଚାଳିତ ହେବ ଶ୍ରୀଲିଙ୍ଗରାଜ ମନ୍ଦିର।